ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଲକି ଦୀପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ସୁନସୁନିଆ ଶାଗ ଭଜା ବନେଇବି। ଆଉ ଏବେ ମାର୍କେଟରୁ ଆସିଛି ଫ୍ରେଶ୍ ଶାଗ। ଚାଲନ୍ତୁ ଏବେ ବନେଇବା। ଏ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଶାଗ ମୁଁ ଭଲ ଭାବରେ ବାଛି ନେଇଛି ଶାଗକୁ। ଦେଖନ୍ତୁ, ତାପରେ ଭଲସେ ପରିଷ୍କାର କରିକି ଧୋଇ ନେବା। ଧୋଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ କିଛି କଟା ପିଆଜ, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଛେଚା ରସୁଣ ନେଇଛି, ଚୋପା ଲାଗିଥିବ ସେଇ ରସୁଣ। ଏପଟେ ଦେଖନ୍ତୁ, କଡ଼େଇ ବସେଇ ନେଇଛି। ତାପରେ କିଛି ସୋରିଷ ଦେଇ ଦେଇଛି ତେଲରେ। ତେଲ ଗରମ ହେଲା ପରେ ଏପଟେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ କଟା ପିଆଜକୁ ପକାଇ ନେଇଛି। ତାପରେ ଭଲସେ ଭାଜି ନେବା। ଦେଖନ୍ତୁ, ବେଶୀ ଭାଜିବାନି ପିଆଜକୁ, ହାଲକା ଭାଜିବା। ଦେଖନ୍ତୁ ଏପଟେ ତାପରେ ଲୁଣ ଦେଇ ନେଇଛି। ଦେଖନ୍ତୁ, ପିଆଜ ଭଜା ଆମର ରେଡ଼ି ହେଇଗଲା ଏପଟେ। ତାପରେ ଶାଗକୁ ଧୋଇକି ରଖିଦେଲି। ଦେଖନ୍ତୁ, ତାପରେ ପକାଇଦେବା ଶାଗକୁ, ସୁନସୁନିଆ ଶାଗକୁ। ଦେଖନ୍ତୁ, ତାପରେ ଏବେ ଘୋଡ଼େଇ ଦେବା 1ରୁ 2 ମିନିଟ୍। ତାପରେ ଦେଖନ୍ତୁ, ଏପଟେ ଶାଗରେ ଯେଉଁ ପାଣି ଥିଲା ସେ ମରିଗଲାଣି। ଆଉ କିଛି ସମୟ ପରେ ହେଇଯିବ ଆମ ଶାଗ। ଆଉ କିଛି ସମୟ ଘୋଡ଼େଇ ନେବା ଶାଗକୁ। ଦେଖନ୍ତୁ, ତାପରେ ଏପଟେ ଦେଖନ୍ତୁ, ଶାଗ ଆମର ହେଇ ଆସିଲାଣି। ବହୁତ ବଢ଼ିଆ ଲାଗେ ଏଇ ଶାଗ ଖାଇବା ପାଇଁ। ତାପରେ ଯେଉଁ ଛେଚିକି ରସୁଣ ରଖିଥିଲି ତାକୁ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଆମର ହେଇଗଲାଣି। ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗେ ଏଇ ଶାଗ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି ଶାଗକୁ। ପୁରାପୁରି ରେଡ଼ି, ଗରମା ଗରମ ସୁନସୁନିଆ ଶାଗ ଭଜା। ଦେଖନ୍ତୁ, କିଛି ବେସନ ନେଇଛି ମୁଁ। ବେସନ ଗୋଟେ ଗିନାରେ ମାପ କରି ନେଇଛି। ଏପଟେ ଦେଖନ୍ତୁ, ଗୋଟା ଜିରା, ଜୁଆଣି, ମେଥିପତ୍ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏପଟେ ଦେଖନ୍ତୁ, କଟା ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଦା ରସୁଣ ପିଆଜ ପେଷ୍ଟ। ଏପଟେ ଦେଖନ୍ତୁ, ଗୋଟେ ବିଲାତିକୁ ପେଷ୍ଟ କରିନେଇଛି, ଟମାଟୋ ପେଷ୍ଟ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏବେ ବେସନକୁ ଦେଇଦେଉଛି। ଦେଖନ୍ତୁ, ଏପଟେ ଯେଉଁ ରଖିଥିଲେ ଗୋଟା ଜିରା, ଗୋଟା ଜୁଆଣି, ମେଥିପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ପକାଇ ନେଉଛି। ଲୁଣ ଦେଇଦେଉଛି। ତାପରେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଯେଉଁ ଗିନାରେ ଆମେ ବେସନ ନେଇଥିଲେ ସେଇ ଗିନାରେ ମାପ କରିକି ଗୋଟେ ଗିନା ପାଣି ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଫେଣ୍ଟି ଦେବା ବେସନଟା। ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ଦେଇକି ଭଲସେ ଫେଣ୍ଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଯେଉଁ ବନେଇଥିଲି ସେଇଠି ଗୋଟେ ଚାମଚ ନେଇଛି, ତାକୁ ବି ଦେଇକି ଭଲସେ ଫେଣ୍ଟି ନେବା। ଭଲସେ ଫେଣ୍ଟି ହେଇଗଲା। ଆଉ ଗୋଟେ ଗିନା ବି ପାଣି ଦେଇଦେବା। ଦେଖନ୍ତୁ, ଟୋଟାଲ୍ 2 ଗିନା ପାଣି ଦେବେ। 2 ଗିନା ପାଣି ଦେଇକି ମୁଁ ଭଲ ଭାବରେ ବେସନକୁ ଫେଣ୍ଟି ନେଇଛି। ଗୋଟେ ଗିନା ବେସନରେ 2 ଗିନା ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବେ। ତାପରେ ଏବେ ତାକୁ ଜନ୍ତିବା। ଗ୍ୟାସ୍ରେ କରେଇକି ମୁଁ ବସାଇ ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଇଛି। ଦେଖନ୍ତୁ, କରେଇରେ ମୁଁ ଅଳ୍ପ ତେଲ ପକାଇ ନେଇଛି। ତାପରେ ଯେ ବେସନଟାକୁ ଆମେ ଫେଣ୍ଟିକି ରଖିଥିଲେ ତାକୁ ଆମେ କରେଇରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିନେବେ। ତାପରେ ଏମିତି ଏମିତି ଭାବରେ ଜନ୍ତୁଣି ପ୍ରସ୍ତୁତ କରିବେ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏମିତି ତରକାରୀ ବେସନରେ ବନେଇଲେ। ଯଦି ଘରେ ପରିବା ନଥିବ, କିଛି ପରିବା ନଥିବ, ଆମେ ବେସନରେ ଏମିତି ତରକାରୀ ବନେଇ ପାରିବା। ଦେଖନ୍ତୁ, ଜନ୍ତୁଣି ଆମର ଏଠି ହେଇ ଆସିଲାଣି। ଗୋଟେ ଥାଳିକୁ ମୁଁ ଓଲଟା କରି ରଖିନେଇଛି। ତାପରେ କିଛି ତେଲ ଲଗେଇଦେବା। ଥାଳିରେ ଭଲ ଭାବରେ ତେଲ ଲଗେଇ ନେଇଛି। ତାପରେ ଜନ୍ତୁଣି ରେଡ଼ି ହେଇଯାଇଛି। ଦେଖନ୍ତୁ, ବେସନର ଜନ୍ତୁଣି ରେଡ଼ି ପୁରାପୁରି। ଏବେ ସେ ଥାଳି ଉପରକୁ ଥାଳି ଉପରେ ମୁଁ ରଖିନେଇଛି। ଦେଖନ୍ତୁ, ଥାଳି ଉପରେ ମୁଁ ଏମିତି ରଖିନେଇଛି। ତାପରେ କିଛି ସମୟ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ବନେଇବା, ଆର ପିସ୍ ପିସ୍ କରି କାଟିବା। ତାପରେ ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ଛୁରୀ ସାଇଜରେ ଭଲସେ କାଟି ନେଉଛି। ଆପଣମାନେ ଯେମିତି ପିସ୍ କରିବା ପାଇଁ ଚାହିଁବେ ସେଇ ଟାଇପ୍ର। ଦେଖନ୍ତୁ, ମୁଁ ଏଇ ସାଇଜରେ କାଟିଛି। ଦେଖନ୍ତୁ, ମୁଁ ଏଇ ସାଇଜରେ କାଟି ନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଏବେ ତେଲରେ ଟିକେ ଛାଣିଦେବା ହାଲକା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ମଝିରେ ମଝିରେ ଏମିତି କଣା କଣା ହେଇଯାଇଛି। ମସଲା ବି ଭଲ ଭାବରେ ପଶିପାରିବ ଆମର ତରକାରୀ କଲାବେଳକୁ। କରେଇରେ ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ଦେଖନ୍ତୁ, ମୁଁ କରେଇରେ ପକାଇ ନେଇଛି। ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ। ମୁଁ ଟିକେ ତେଲରେ ଫ୍ରାଏ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି କରେଇରୁ। ଦେଖନ୍ତୁ, ସେଇ ସେମ୍ କରେଇରେ ମୁଁ ଗୋଟା ଗରମ ମସଲା ଆଉ ପିଆଜ ପକାଇ ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ପିଆଜକୁ ଭଲସେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ମସଲାକୁ ପକାଇବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଇଛି। ଲୁଣ ପକାଇ ନେବା, ଟମାଟୋ ପେଷ୍ଟ।
ତାକୁ ଭଲସେ କଷି ହେଲା ପରେ ମସଲାରୁ ତେଲ ବାହାରିଯିବ। ତାପରେ ଆମେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ କିଛି ପାଣି ଦେବା। ଦେଖନ୍ତୁ, ପାଣି ତାପରେ ଫୁଟିଗଲା ପରେ ଆମେ ବେସନକୁ ପକାଇବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏମିତି ବି ଖାଇପାରିବେ ଆକୁ ଟମାଟୋ ସସ୍ ସହିତ। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ତରକାରୀ ଦେଖନ୍ତୁ, ରେଡ଼ି ହେଇଯାଇଛି, ପୁରା ଗରମା ଗରମ ତରକାରୀ। ଏଟା କଲରା ମୁଁ ନେଇଛି, ଦେଖନ୍ତୁ, କାଟି ନେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି।